ଭାଉଜ ସିନା ମୁହଁ ଖୋଲି କିଛି କହିପାରୁନାହାନ୍ତି, ହେଲେ ଗୋଟେ ଅଚିହ୍ନା ଝିଅ ଆସି ତାଙ୍କ ଦିଅରଙ୍କୁ ହ୍ୟାଣ୍ଡେଲ କରିବା ତାଙ୍କୁ ଭଲ ଲାଗୁନି।
ମାୟା ଅଜଣା ଅଚିହ୍ନା କି ବାହାରର ଝିଅ ନୁହେଁ, ସେ ମୋ ଝିଅ ପରି। ତେଣୁ ମାୟା ବାବଦରେ ୟା ପରେ ଏମିତି କଥା ମୁଁ ଯେମିତି କାହା ପାଖରୁ ନ ଶୁଣେ।
ଦେଖନ୍ତୁ ଆଣ୍ଟି, ମୁଁ ଆପଣଙ୍କ ପୁଅକୁ ଖୁଆଇଦେଲି। ଏବେ ମୋତେ ଆଉ ଆୟୁଷ୍ମାନଙ୍କୁ ଅଦିତି ଭାଉଜଙ୍କ ହାତ ରନ୍ଧା କ୍ଷୀରି ଖୁଆନ୍ତୁ।
ମାୟା, ତମେ ଡିନର କରିବନି?
ଆଣ୍ଟି, ଆପଣ ମୋ ବିଷୟରେ ଜମା ଚିନ୍ତା କରନ୍ତୁନି। ମୁଁ ତ ଫାର୍ଷ୍ଟ କ୍ଷୀରି ଖାଇବି, ତାପରେ ଯାଇ ଡିନର କରିବି।
ରଜନୀ, ଯା ଦି ଜଣଙ୍କ ପାଇଁ କ୍ଷୀରି ବାଢ଼ିକି ଆଣ। ଆୟୁଷ ଆଗ ଅପେକ୍ଷା ବେଟର ଜଣାପଡ଼ୁଛି।